କେନ୍ଦୁଝର ଜିଲ୍ଲାରେ ଅଗ୍ନିବର୍ଷା। ତାତିର କଷ୍ଟକୁ ଦ୍ୱିଗୁଣିତ କରୁଛି ଜଳକଷ୍ଟ। ବହୁ ଦୂରରେ ଥିବା କୂଅ ପାଲଟିଛି ଏବେ ସାହା ଭରସା। କେନ୍ଦୁଝର ନିକଟ ଖୋଳପା ଗାଁର ଲୋକେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଏହି ଗାଁରେ 5ଟି ସାହିରେ ବାସ କରନ୍ତି 250 ପରିବାର। 3 ବର୍ଷ ପୂର୍ବେ ଗ୍ରାମ ପଞ୍ଚାୟତ ତରଫରୁ ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବାର ବର୍ଷେ ପରେ ଅକାମୀ ହୋଇ ପଡ଼ିରହିଛି। ସେପଟେ ଖରାଦିନେ ଗାଁରେ ଥିବା ନଳକୂଅ, କୂଅ, ପୋଖରୀ ଶୁଖିଯିବା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ପ୍ରଚଣ୍ଡ ଖରାରେ ମହିଳାମାନେ ଗରା ବାଲ୍ଟି ଧରି ଦୀର୍ଘ 2 କିଲୋମିଟର ଦୂରରେ ଥିବା ଏକ ଅପରିଷ୍କାର କୂଅରୁ ପାଣି ଆଣି ବ୍ୟବହାର କରୁଛନ୍ତି।
ଯୋଉଠି ଯୋଉଠି ପାଣି ଟିକେ ପାଇବା କଥା ଶୁଖିଯାଇଛି। ବନ୍ଧରୁ ପାଣି ଆଣିକିନା ଗାଈଗୋରୁକୁ ଖାଇବା ପାଇଁ ଦେଉଛନ୍ତି। ଗୋଟେ ଚୁଆ ଅଛି ଯେ ସେଠି ଅପରିଷ୍କାର ପାଣି ଆଣିକି ବି ଲୋକମାନେ ବ୍ୟବହାର କରୁଛନ୍ତି।
ପାଣି ପାଇଁ ବହୁତ ଅସୁବିଧା। ଏଠି ସିରିଏଲ ନାକି ପାଣି ଗୋଟେ ଗୋଟେ ନେଉଛୁ। ଆଉ ପାଇପ୍ଟା ଥିଲା ବି ଯେ ସେଟା ଭାଙ୍ଗି ଯାଇଛି, ସେଟା ପାଣି ଆସୁନି। ଲୋକ 700 800 ପାଖାପାଖି ହେଇଯିବେ। ଆଉ
ସେ ପାଇପ୍ଟା କେମିତି ଚାଲନ୍ତା, ପାଣି ହେନା ହେନା ସକ୍ସେସଫୁଲ୍ ହେନ୍ତା ସେଇ ପାଣି ଗାଡ଼ି ଦେଉ। ଆଉ ଗୋଟେ ନୂଆ ମେସିନ୍ ଦେବ ବୋଲି ସରପଞ୍ଚକୁ ରିକ୍ୱେଷ୍ଟ କରିଥିଲୁ, କାହିଁ ତ ହଁ ଦେବା ବୋଲି କହିଲା, ଏପର୍ଯ୍ୟନ୍ତ ଏଇ ଯେ କିଛି କରିନାହିଁ।
ସେପଟେ ଜଳକଷ୍ଟକୁ ସ୍ୱୀକାର କରିଛନ୍ତି ସରପଞ୍ଚ। ଏହି ସମସ୍ୟା ବିଷୟରେ ବିଡିଓଙ୍କୁ ଅବଗତ କରାଯାଇଛି। ଅତିଶୀଘ୍ର ଗାଁରେ 6ରୁ 7ଟି ନଳକୂଅ ଖୋଲାଯିବାର ଆବଶ୍ୟକତା ଥିବା ସେ କହିଛନ୍ତି। ଦିନେ କିମ୍ବା 2 ଦିନ ମଧ୍ୟରେ ପାଣି ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସରପଞ୍ଚ।
ଗତ ବର୍ଷରୁ ଚିଠି କଲୁଣି, ଟ୍ୟୁବୱେଲ୍ ପାଇଁ ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ଲିଖିତ ଆକାରରେ ବି ଦେଇଛୁ, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେନି।
ଖୁବ୍ ଶୀଘ୍ର ପାନୀୟ ଜଳ ପ୍ରକଳ୍ପ ମରାମତି କରିବା ସହ ଜଳକଷ୍ଟ ଦୂର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।